ସମସ୍ତେ ପ୍ରାୟ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି। ଅଣ୍ଡାକୁ ସାମାନ୍ୟ ଭାବେ ଆଘାତ ଦିଆଯାଏ ତେବେ ସେ ଫାଟିଯାଏ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଅଣ୍ଡା ସମ୍ପର୍କରେ କହିବୁ, ବୋଧହୁଏ କେହି ଜାଣିନଥିବେ। ସେ ଅଣ୍ଡା ଉପରେ ଛିଡ଼ା ହେଲେ ମଧ୍ୟ ଅଣ୍ଡା ଫାଟି ନଥାଏ। ଅଣ୍ଡା ବହୁତ ଶକ୍ତ ଥିବାରୁ ଅନ୍ୟ ଜୀବ ମଧ୍ୟ ଖାଇପାରନ୍ତି ନାହିଁ। ଓଟ ପକ୍ଷୀର ଅଣ୍ଡାର ଚାହିଦା ସାରା ବିଶ୍ୱରେ ବହୁତ ରହିଛି। ଓଟ ପକ୍ଷୀ ମଧ୍ୟ ତା ଅଣ୍ଡାକୁ ଯତ୍ନ ସହକାରେ ରଖିଥାଏ। ଏପରିକି ଚାଷ ହେଉଥିବା ଓଟ ପକ୍ଷୀଙ୍କ ଅଣ୍ଡାକୁ ଚାଷୀମାନେ ଧ୍ୟାନ ସହକାରେ ବାହାର କରିଥାନ୍ତି। ଏହି ଅଣ୍ଡା ଉପରେ ଯଦି କୌଣସି ବ୍ୟକ୍ତି ଠିଆ ହୁଏ, ତେବେ ଅଣ୍ଡା ଫାଟି ନଥାଏ। ଅଧିକ ଶକ୍ତ ଥିବା ଅଣ୍ଡାର ଚାହିଦା ବହୁତ ଅଧିକ ରହିଛି। ବାଲି ସ୍ଥାନ ଦେଖି ଓଟ ପକ୍ଷୀ ତାର ଅଣ୍ଡା ଦେଇଥାଏ, ଆଉ ସେ ଅଣ୍ଡା ଉପରେ ସେ ମଧ୍ୟ ନିଜେ ଠିଆ ହୋଇଥାଏ। ଅଧିକ ଶକ୍ତ ଥିବାରୁ ସେ ଅଣ୍ଡାକୁ ମଧ୍ୟ ଅନ୍ୟ ଜୀବଜନ୍ତୁ ଖାଇବାକୁ ପସନ୍ଦ କରନ୍ତି ନାହିଁ ବୋଲି ସୂଚନା ମିଳିଛି। ବୃହତ୍ ଶରୀର ଥିବାରୁ ଏହି ପକ୍ଷୀର ଅଣ୍ଡା ବେଶ୍ ଶକ୍ତ ବୋଲି କୁହାଯାଇଛି। ଓଟ ପକ୍ଷୀର ଅଣ୍ଡା ଶକ୍ତ ଥିବାରୁ ବୈଜ୍ଞାନିକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବିଶାଳ ଶରୀର ପାଇଁ ଏହା ଶକ୍ତ ହୋଇଥାଏ ବୋଲି କେତେକ ବୈଜ୍ଞାନିକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।